10 ବର୍ଷ ବାଳକ ମୁଣ୍ଡାଇଛି ପରିବାର ବୋଝ, ପ୍ରଶାସନ ଆଖି ଆଢୁଆଳରେ ଦେଶର ଭବିଷ୍ୟତ। ଦେଶର ଭବିଷ୍ୟତ ନିଜ ପରିବାର ପୋଷଣ ପାଇଁ ବୁଲି ବୁଲି ବିକ୍ରି କରୁଛି ପାଉଁରୁଟି। ଯେଉଁ ହାତ ବର୍ତ୍ତମାନ ସମୟରେ ଖାତା କଲମ ବହି ବସ୍ତାନି ଧରି ପାଠ ପଢ଼ିବା କଥା, ସେ ସମୟରେ ସେହି ହାତରେ ବିକ୍ରି କରିବାକୁ ପଡ଼ୁଛି ପାଉଁରୁଟି। କଅଁଳ ବୟସରେ ପରିବାରର ବୋଝ, ବାପା ମା ଛେଉଣ୍ଡ 10 ବର୍ଷୀୟ ସୁମନ୍ତ ଧରୁଆ ନିଜ ତିନି ଭାଇ ଭଉଣୀ ଓ ଅଜା ଆଈଙ୍କ ପେଟରେ ଦାନା ଦେବା ପାଇଁ କରୁଛି ସଂଘର୍ଷ। ପାଇକମାଲ ବ୍ଲକ ମିଠାପାଲି ଗ୍ରାମ ପଞ୍ଚାୟତ ଲୁକୁପାଲି ଗାଁର ଏହି ପରିବାରର ଦୁଃଖଭରା କାହାଣୀ ଶୁଣିଲେ ଆଖିରୁ ଲୁହ ଝରିଯିବ। ସୁମନ୍ତଙ୍କ ବାପା ସ୍ୱର୍ଗତ କାଶୀ ଧାରୁଆ ପ୍ରାୟ 10 ବର୍ଷ ତଳେ ମୃତ୍ୟୁବରଣ କରି ସାରିଥିବା ବେଳେ ବାପାଙ୍କ ମୃତ୍ୟୁ ପରେ ମା ତପସ୍ୱିନୀ ଧାରୁଆ ଚାରି ଛୁଆଙ୍କୁ ଛାଡ଼ି କୁଆଡ଼େ ଚାଲିଗଲେ। ସେତିକି ଦିନଠୁ ନିଜ ବୃଦ୍ଧ ଅଜା ଆଈଙ୍କ ପାଖରେ ରହିଆସୁଛନ୍ତି ଅସହାୟ ଚାରି ଭାଇ ଭଉଣୀ ସୁମନ୍ତ ଧାରୁଆ, ପଦ୍ମିନୀ ଧାରୁଆ, ପଦ୍ମା ଧାରୁଆ, ହେମନ୍ତ ଧାରୁଆ। ଦାରିଦ୍ରତା ଆଗରେ ବଳି ପଡ଼ିଯାଇଛି ଚାରି ଛୁଆଙ୍କ ପାଠପଢ଼ା।
ସୁମନ୍ତ ଧରୁଆ।
କେନ୍ତା କେ ପାଉରୁଟି ବିକିକରି ପରିବାର ଚଲୁଛୁ, କେନ୍ତା ହେଲା କି?
ମୋ ମା ବୁଆ ନାଇନ।
କାଇଁ ଯାଇଛନ୍?
ଖରାପ ହେଇଗଲେ।
କେତେ ଜଣ ଅଛ ସବୁ ଏଠି?
ଛଅ ମା ପିଲା।
କେନ୍ତା କି ଚଲୁଛ?
ପାଉରୁଟି ବିକୁଛେଁ।
କେନ୍ କେନ୍ କେ ଯାସୁ ପାଉରୁଟି ବିକି?
ମନଭଙ୍ଗ, ନୂଆ ଗାଁ, ପିପଲଖୁଟା।
କେତେ ପଇସା ବିକ୍ରି କରୁଛୁ?
400 ଟଙ୍କା।
400 ଟଙ୍କା। ସବୁଦିନ ଯାସୁ?
ହଁ।
ବୃଦ୍ଧ ଅଜା ଆଈ ପର ମୂଲ ଲାଗି ଛୁଆଙ୍କ ଭରଣା ପୋଷଣ କରୁଥିବା ବେଳେ ବର୍ତ୍ତମାନ ବାର୍ଦ୍ଧକ୍ୟ ଅବସ୍ଥା ଯୋଗୁଁ ଘରେ ପଡ଼ି ରହିଛନ୍ତି ବୃଦ୍ଧ ଅଜା ଆଈ।
ଧରୁଆ।
କାଣା ହେଇଛି ତମର ଝି ଜୁଆଁ ଘରର ଅବସ୍ଥା?
ମୋର୍ ଝି ଜଣେ ନ, ମରିଗଲେ।
କେତେ ବରଷ ହେଲାନ?
ମୋର୍ ଝିଅକେ 20 ବରଷ ହଉଛେ, ମୋର୍ ଝିକେ 10 ବରଷ ହଉଛେ।
ଓହୋ, ତାଙ୍କର ଛୁଆ ପିଲା କେତେ କେତେ, କାଣା କାଣା, କେନ୍ତା କାଇଁ ଚଲୁଛନ୍?
କାଁ କରବେ, ଆମେ ପୋଷୁଛୁଁ, ପାଲୁଛୁଁ।
ତମେ ଭତ୍ତା ଭୁତି ପାଉଛ କି ନି?
ନି ପାଇବା।
କାଣା କହ, ସରକାର କାଣା କହିବାକେ ଚାହୁଁଛ ତମେ?
ଭତ୍ତା ଭୁତି ମିଲୁ ଆଉ ଘର ଦୁଆର ଟିକେ ମିଲୁ ବୋଲିକରି କହୁଛୁଁ। ସରକାର ଛୁଆ ପୁତାକୁ ଦଉ, କାଁ କାଣା ମିଲୁ ଛୁଆକୁ।
ଏମାନଙ୍କ ପାଇଁ ସରକାରୀ ଯୋଜନା ବାଟବଣା। ଝାଟିମାଟି ଘରେ ବିତୁଛି ଛଅ ପ୍ରାଣୀଙ୍କ ଜୀବନ। ନା ମିଳିଛି ପକ୍କା ଘର, ନା ମିଳିଛି ରାସନ କାର୍ଡ। ଜୀବନ ଜିଇବା ପାଇଁ ଏଠି ଚାଲିଛି ସଂଘର୍ଷ। ନିଜର ପରିବାର ପୋଷଣ କରିବା ପାଇଁ ବୁଲି ବୁଲି ପାଉଁରୁଟି ବିକ୍ରି କରୁଥିବା ନାବାଳକ ସୁମନ୍ତ ଓ ତାଙ୍କ ପରିବାରକୁ କେବେ ପ୍ରଶାସନର ଦୃଷ୍ଟି ପଡ଼ିବ, ତାହା ଦେଖିବାକୁ ବାକି ରହିଲା।
ଆପଣଙ୍କର ପରିଚୟ ଆଜ୍ଞା?
ପାଇକମାଲ ବ୍ଲକ ଗୁରୁଣ୍ଡା ଗାଁ ମୋର୍ ଗାଁ ଏ, ମୁଇଁ ପ୍ରସାଦ ମହାଦେବ।
ସମସ୍ୟା ଗୋଟେ ଦେଖା ବାବଦ କାଣା କହିବେ?
ହଁ, ଯେନ୍ ସମସ୍ୟାଟା ଆମେ ଜାନବାର୍ ଲାଗି ପାଇଛୁଁ ଯେ ସୁମନ୍ତ ଧରୁଆ ବୋଲିକରି ଆମର୍ ପାଇକମାଲ ବ୍ଲକ ମିଠାପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲୁକୁପାଲି ଗାଁରେ ସେ ରହୁଛନ୍ ଆଉ ତାର୍ ମା ବାପା ଖରାପ ହେଇଯାଇଛନ୍ ଆରୁ ସେ 10 ବର୍ଷିଆ ଛୁଆ ହେଇକରି ବି ପାଉରୁଟି ବିକିକରି ତାର୍ ପେଟ୍ ପାଟ୍ ପୋଷୁଛେ ବା ସେ କେତେ ଦୁଃଖେ ଦୁଃଖେ କଷ୍ଟ କରି ସେ ଚଲୁଛେ, ସେ ଏଖା ଜାନବା। ଆର୍ ଆମେ ଯେନ୍ଟା ଜାନୁଛୁଁ, ଶୁଣୁଛୁଁ, ଦେଖୁଛୁଁ, ତ ସେଥିର୍ଲାଗି ମୁଇଁ କହୁଛେଁ ଯେ ଇ ପିଲାକୁ ସରକାରୀ ସହାୟତା ମିଲଲେ ସେ ଛୁଆ ତାର୍ ପାଠ ପଢ଼ା ବି ସବୁଆଡ଼କେ ଧ୍ୟାନ ଦେଲେ ସେ ଛୁଆ ଭଲ୍ ଭାବେ ଟିକେ ରହିପାରତା ଆରୁ ତାର୍ ଭବିଷ୍ୟତ ଲାଗି ସେ ଭଲ୍ ହେତା ବୋଲିକରି ମୁଇଁ ସରକାର ପ୍ରଶାସନ ସମସ୍ତଙ୍କୁ ମୁଇଁ ଗୁହାରି କରୁଛେଁ।
ମୁଇଁ ମୋର୍ ନାଁ ସହଦେବ ଧରୁଆ, ମିଠାପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ। ଲୁକୁପାଲି ଆମର ସୁମନ୍ତ ଧରୁଆର ଆମର ଏଠାନେ 6 ମାସ ରହେସନ୍, 6 ମାସ ବାହାରେ ରହେସନ୍ ତାଙ୍କର ଅଜା ଆଈ ସାଙ୍ଗେ। ତାଙ୍କର ଆଧାର କାର୍ଡ଼ ମୁଇଁ ନିଜେ ଲାଗିକରି ବନେଇ ଦେଇଛେଁ। ସେମାନେ ଅଜା ଆଈ ସାଙ୍ଗେ ପଲେଇ ଆସନ୍ ବାହାରକେ, ଭଲସେ ନନି ରହେବାର୍, ସେଥିର୍ଲାଗି ତାଙ୍କର ପରିଚୟ ପତ୍ର ହେଇନି ପାରବାର୍। ଆଉ ଚଉଲ୍ କାର୍ଡ଼ କର୍ବାର୍ ଲାଗି ମୁଇଁ ଲାଗିଛେଁ, ସେଟା କରିଦେମା ଭିତରେ। ସରକାରୀ ସହଯୋଗ ସେମାନେ ପାଇପାରବେ ସୁବିଧା, ସେ ନି ରହିବାରୁ ପାଇ ନି ପାରବାର୍। ମୋର୍ ଦ୍ୱାରା ଯେତ୍କି ହେଇପାରବା ମୁଇଁ ସେଟା କର୍ବାର୍ ଲାଗି ଚାହୁଁଛେଁ।
ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties.
We provide the best delicious food in Bhubaneswar. We, the Presidency Hotel. Booking open. Contact for details.